ବନ୍ଧୁଗଣ ଦେଖନ୍ତୁ, ପ୍ରାୟତଃ ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ପଢ଼ାପଢ଼ି ମଧ୍ୟ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ଯଦି ଆପଣମାନେ +3 ଫୋର୍ଥ ସେମିଷ୍ଟାରରେ, ଠିକ୍ ଅଛି, ଯଦି ଆପଣ +3 ଫୋର୍ଥ ସେମିଷ୍ଟାରରେ ଇଲେକ୍ଟିଭ୍ ହିଷ୍ଟ୍ରି ରଖିଛନ୍ତି, ଠିକ୍ ଅଛି, ଇଲେକ୍ଟିଭ୍ ହିଷ୍ଟ୍ରି ରଖିଛନ୍ତି, ତାହେଲେ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବ ନାହିଁ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନ କରିକି ଆମେ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ସଙ୍କଟମୟ ଯୁଗ ଭାବରେ ୟୁରୋପ ଇତିହାସରେ କେତେ ମସିହାକୁ ବୁଝାଇଥାଏ ବୋଲି ପଚାରିଛି, କେତେ ଶତାବ୍ଦୀକୁ ବୁଝାଇଥାଏ। ତ କ'ଣ କରିବ? ସପ୍ତଦଶ ଶତାବ୍ଦୀ, 17th ସେଞ୍ଚୁରୀକୁ ବୁଝାଯାଇଥାଏ ସଙ୍କଟମୟ ଯୁଗ ଭାବରେ, ଠିକ୍ ଅଛି, ୟୁରୋପ ଇତିହାସରେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଖ୍ରୀଷ୍ଟିଆନ ଧର୍ମ କେତେ ଭାଗରେ? ଆମର ଦୁଇ ଭାଗରେ ଥିଲା, ଠିକ୍ ଅଛି। କ'ଣ କ'ଣ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଖ୍ରୀଷ୍ଟିଆନ ଧର୍ମ ଆମର ଦୁଇ ଭାଗରେ ବିଭକ୍ତ ଥିଲା, ଠିକ୍ ଅଛି। ତ ଦୁଇ ଭାଗ ହୋଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ 30 ବର୍ଷ ଯୁଦ୍ଧ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 30 ବର୍ଷ ଯୁଦ୍ଧ, ଠିକ୍ ଅଛି, 30 ବର୍ଷ ହୋଇଥିଲା, ତ କେଉଁଠାରେ ହୋଇଥିଲା? ତ ଜର୍ମାନୀ କରିବ, ଜର୍ମାନୀ ଠାରେ ହୋଇଥିଲା। ତାପରେ ପଚାରିଛି ଯେ କେତେ ମସିହାକୁ ୟୁରୋପୀୟ ସଙ୍କଟମୟ ବୋଲି କୁହାଯାଇଥାଏ? ୟୁରୋପରେ ସଙ୍କଟମୟ ସମୟ କେତେ ମସିହାରୁ କେତେ ମସିହା ମଧ୍ୟରେ ଏହି ସମୟକୁ କୁହାଯାଇଥାଏ ବୋଲି ପଚାରିଛି। ତ ମନେ ରଖିବ, 1560ରୁ 1650 ମସିହା, ଏ ମଧ୍ୟବର୍ତ୍ତୀ ସମୟକୁ ଆମେ କ'ଣ କହିବା? ୟୁରୋପୀୟ ସଙ୍କଟମୟ ସମୟ ବୋଲି କହିବା, ଠିକ୍ ଅଛି। ମାନେ ଯଦି ଆମେ ଦେଖିବାକୁ ଗଲେ ପୁରା ଗୋଟିଏ ଶତାବ୍ଦୀ ହୋଇଯାଇଥିଲା ସଙ୍କଟମୟ, ଠିକ୍ ଅଛି। ଆମର 100 ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ, ଠିକ୍ ଅଛି। 100 ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ଭୁଲିବ ନାହିଁ, କାହିଁକିନା ଏଇ ପାଖାପାଖି ଅଛି, ଠିକ୍ ଅଛି। 1560ରୁ 1650, ମାନେ ଏଇ ପାଖାପାଖି ଧରିଦିଅ। ତ ଏ ସମୟକୁ ୟୁରୋପୀୟ ସଙ୍କଟମୟ ସମୟ ବୋଲି କୁହାଯାଇଥାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ପଞ୍ଚଦଶ ଶତାବ୍ଦୀରେ କିଏ ଆମକୁ କ'ଣ ପଚାରିଛି? ପଞ୍ଚଦଶ ଶତାବ୍ଦୀରେ ଡ୍ୟାସ୍ ଆବିଷ୍କାର ହୋଇଥିଲା ଯାହା ୟୁରୋପୀୟମାନଙ୍କର ଅଭିବୃଦ୍ଧି ଘଟାଇଥିଲା ପଚାରିଛି। ତ କ'ଣ ଆବିଷ୍କାର ହୋଇଥିଲା? ଭୌଗୋଳିକ ଜଳପଥ। ଆଉ ଜଳପଥ ଆବିଷ୍କାର କିଏ କରିଥିଲେ? ଭାସ୍କୋ ଡା ଗାମା କରିଥିଲେ। ଆମର କେବେ କରିଥିଲେ? 1498ରେ କରିଥିଲେ। ତ ଏଇ ଜିନିଷକୁ ଆମକୁ ପଚାରିବ ହିଁ ପଚାରିବ ଯେ ଜଳପଥ ଆବିଷ୍କାର କିଏ କରିଥିଲେ, ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ। 1498 ମାନେ ପଞ୍ଚଦଶ, ଏଇଟାକୁ ଆମେ ପଞ୍ଚଦଶ ଶତାବ୍ଦୀ ବୋଲି କହିଥାଉ। ଦେଖନ୍ତୁ, 1400 ମାନେ 50ରୁ ସେପଟେ ଯେତିକି ବି ଥାଉ, ଠିକ ଅଛି, 1460 ମସିହା ଠାରୁ 1498, ପଞ୍ଚଦଶ ପର୍ଯ୍ୟନ୍ତ, ତାକୁ ଆମେ ପଞ୍ଚଦଶ ବୋଲି କହିବା। କିନ୍ତୁ 1449 ହେଇଗଲା, ଠିକ ଅଛି, 1449ରୁ ଏପଟେ ଯାହା ବି ଯେତିକି ବି ଥିବ ନା, ତାକୁ ଆମେ କ'ଣ କହିବା? ଚତୁର୍ଦ୍ଦଶ ଶତାବ୍ଦୀ ବୋଲି କହିବା। ତ କ'ଣ ହେଇଯିବ? ପଞ୍ଚଦଶ ଶତାବ୍ଦୀ ଆମର ଭୌଗୋଳିକ ଜଳପଥ ଆବିଷ୍କାର ହୋଇଥିଲା। ଆଉ 1492ରେ ଆମର କ'ଣ ହେଇଥିଲା? ଆମକୁ ଏଇଟା ବି ପଚାରିବ, କ'ଣ ହେଇଥିଲା? ଆମେରିକା ଆବିଷ୍କାର ହୋଇଥିଲା, ଠିକ ଅଛି। କିଏ କରିଥିଲେ? ଖ୍ରୀଷ୍ଟୋଫର କଲମ୍ବସ୍ କରିଥିଲେ। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କେତେ ଶତାବ୍ଦୀରେ ମୁଖ୍ୟ ରୂପ ଥିଲା କରଭାର ବୃଦ୍ଧି ପଚାରିଛି। ତ ସପ୍ତଦଶ ଶତାବ୍ଦୀର ମୁଖ୍ୟ ରୂପ ଥିଲା କରଭାର ବୃଦ୍ଧି, କାହିଁକିନା କର ବହୁତ ଲଗେଇ ଦେଉଥିଲେ, ଠିକ ଅଛି, ଟ୍ୟାକ୍ସ ଅଧିକରୁ ଅଧିକ ଦେବା ପାଇଁ ପଡ଼ୁଥିଲା। ତାପରେ କ୍ୱେଶ୍ଚନ୍ ପଚାରିଛି, ସ୍ପେନର ରାଜା କେତେ ଥର, ସ୍ପେନର ରାଜା ଡ୍ୟାସ୍ 5 ଥର କର ବୃଦ୍ଧି କରିଥିଲେ, ଟ୍ୟାକ୍ସକୁ ବୃଦ୍ଧି କରିଦେଇଥିଲେ 5 ଥର। ତ କ'ଣ କରିବ? ଫିଲିପ ଦ୍ୱିତୀୟ। ଏ ଫିଲିପ ଦ୍ୱିତୀୟ ସ୍ପେନର ରାଜା ଥିଲେ, ଯିଏକି 5 ଥର କର ବୃଦ୍ଧି କରିଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଐତିହାସିକମାନେ କୃଷି ସାମଗ୍ରୀର ଦର ବୃଦ୍ଧିକୁ ଡ୍ୟାସ୍ ଭାବ କ'ଣ କହିଛନ୍ତି ବୋଲି ପଚାରିଛି। ଐତିହାସିକମାନେ କୃଷି ସାମଗ୍ରୀର ଏ ଯେଉଁ ଦର ଦାମ ବୃଦ୍ଧିକୁ କ'ଣ କହିଛନ୍ତି, କେଉଁ ନାମରେ ନାମିତ କରିଛନ୍ତି? ତାହେଲେ କ'ଣ କରିବ? ମୂଲ୍ୟ ବିପ୍ଳବ ବୋଲି କହିଛନ୍ତି। ଏଇଟାକୁ କ'ଣ କହିଥାନ୍ତି? ପ୍ରାଇସ୍ ରିଭଲ୍ୟୁସନ୍ ବୋଲି କହିଥାନ୍ତି, ଠିକ ଅଛି। ଐତିହାସିକମାନେ କୃଷି ସାମଗ୍ରୀର ଯେକୌଣସି ବି ଦାମକୁ ବୃଦ୍ଧି କରିବାକୁ ଏମାନେ ମୂଲ୍ୟ ବିପ୍ଳବ ବୋଲି କହୁଥିଲେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଡ୍ୟାସ୍ ସାମଗ୍ରୀର ଆମଦାନୀ ଥିଲା ଦରଦାମ ବୃଦ୍ଧିର କାରଣ। ତ କେଉଁ ସାମଗ୍ରୀର ଆମଦାନୀ ଥିଲା ଦରଦାମ ବୃଦ୍ଧିର କାରଣ? ତ କ'ଣ କରିବ? ରୂପା କରିବ। କ'ଣ କରିବ? ସିଲଭର, ରୂପା, ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ଗୋଟେ ଜିନିଷ ମନେ ରଖ, 1 ମାର୍କ କ୍ୱେଶ୍ଚନକୁ ଗୋଟେ ୱାର୍ଡ କିମ୍ବା ଗୋଟେ ସେଣ୍ଟେନ୍ସରେ ଲେଖାଯାଏ, ଠିକ ଅଛି। 2 ମାର୍କର କ୍ୱେଶ୍ଚନ୍ ଯଦି ଆମେ ଦୁଇଟା ସେଣ୍ଟେନ୍ସ ଆମେ ଲେଖିବା, ଠିକ୍ ଅଛି। ଆଉ 3 ମାର୍କର କ୍ୱେଶ୍ଚିନ୍କୁ ଯେତେବେଳେ ଏକ୍ଜାମ୍ରେ ଲେଖିବ, ଠିକ୍ ଅଛି, କ'ଣ କରିବ? ପଏଣ୍ଟ ଦେଇ ଦେଇକି ଯଦି ଲେଖୁଛ, ପାଞ୍ଚଟି କିମ୍ବା ଛଅଟି ପଏଣ୍ଟ ଦେଇ ଦେଇ ଲେଖିବ, କିମ୍ବା ଗୋଟେ ପାରାଗ୍ରାଫ ଯଦି ଲେଖୁଛ, 75 ୱାର୍ଡ଼ ପାଖାପାଖି, ଠିକ୍ ଅଛି। ଗଣି ଗଣିକି ଲେଖିବନି, 75 ୱାର୍ଡ଼ରୁ କମ୍ ହେଲେ ଚଳିବ, କିନ୍ତୁ ସେଇ ପାଖାପାଖି ଥିବା ଦରକାର। ଅଧିକ ହେଲେ ବି ଚଳିବ, କିନ୍ତୁ ସେଇ ପାଖାପାଖି ହେବା ଦରକାର, ଠିକ୍ ଅଛି। କିନ୍ତୁ ଯାହା ବି ଲେଖିବ, ଇମ୍ପୋର୍ଟାଣ୍ଟ ଜିନିଷକୁ ହିଁ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ବହିରୁ କିମ୍ବା ଯେଉଁଥିରୁ ବି ଆପଣମାନେ ପଢ଼ୁଛନ୍ତି, ପଢ଼ନ୍ତୁ, ଶିଖନ୍ତୁ, କିନ୍ତୁ ଯେତେବେଳେ ଲେଖିବ ନା ଏକ୍ଜାମ୍ରେ, ନିଜର ଷ୍ଟାଇଲରେ ଲେଖିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ, ନିଜେ ବି କିଛି କିଛି ଆଡ଼୍ କରିବ, ଯଦ୍ୱାରା କି ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି ତାହେଲେ, ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ୟୁରୋପୀୟ ଦେଶମାନଙ୍କରେ ପୁରାତନ ଶାସନ ପଦ୍ଧତି କହିଲେ କ'ଣ ବୁଝ? ତ ୟୁରୋପୀୟ ଦେଶମାନଙ୍କରେ ବିଶେଷ କରି ଫରାସୀ ରାଷ୍ଟ୍ର ବିପ୍ଳବ ପୂର୍ବରୁ ପୁରାତନ ଶାସନ ପଦ୍ଧତି ପ୍ରଚଳିତ ଥିଲା। ଆଉ ଏଇ ବ୍ୟବସ୍ଥାରେ ରାଜତନ୍ତ୍ର ଶାସନ ହେଉ କିମ୍ବା ସମ୍ଭ୍ରାନ୍ତ ବଂଶୀୟ ଶାସନ ହେଉ କିମ୍ବା ସାଧାରଣତନ୍ତ୍ର ଶାସନ ହେଉ, ଶାସନ କ୍ଷମତା କିନ୍ତୁ ଜଣେ କିମ୍ବା ମୁଷ୍ଟିମେୟ ଲୋକଙ୍କ ହାତରେ ନ୍ୟସ୍ତ ଥିଲା। ଆଉ ଏହି ପୁରାତନ ଶାସନ ପଦ୍ଧତି ରାଜନୈତିକ, ସାମାଜିକ ଆଉ ଅର୍ଥନୈତିକ ବ୍ୟବସ୍ଥାକୁ କବଳିତ କରି ରଖିଥିଲା, ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ସାଧାରଣତଃ ୟୁରୋପରେ ସାମାଜିକ ବ୍ୟବସ୍ଥା କିପରି ଥିଲା? ଆମର ୟୁରୋପରେ ସାମାଜିକ ବ୍ୟବସ୍ଥା କିପରି ଥିଲା? ତାହେଲେ କ'ଣ କରିବ? ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ସମଗ୍ର ୟୁରୋପରେ ଏକ ଅସମାନ ସମାଜ ଥିଲା। ପ୍ରଥମ ଶ୍ରେଣୀର ଧର୍ମଯାଜକ ମାନେ ରହିଥିଲା ବେଳେ ଦ୍ୱିତୀୟ ଶ୍ରେଣୀର ସମ୍ଭ୍ରାନ୍ତମାନେ ଏବଂ ତୃତୀୟ ସ୍ତରରେ ସାଧାରଣ ବର୍ଗ ଥିଲେ। ତ ପ୍ରଥମ ଶ୍ରେଣୀରେ ଆମର କେଉଁମାନେ ଥିଲେ? ସମଗ୍ର ୟୁରୋପରେ ଗୋଟେ ସମାଜ ଅସମାନ ଥିଲା, ଠିକ ଅଛି, ସମସ୍ତେ ସମାନ ନଥିଲେ। ତ ପ୍ରଥମ ଶ୍ରେଣୀରେ, ସମାଜର ପ୍ରଥମ ଶ୍ରେଣୀରେ କେଉଁମାନେ ଥିଲେ? ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ୟୁରୋପର ସାମାଜିକ ବ୍ୟବସ୍ଥାର ପ୍ରଥମ ଶ୍ରେଣୀରେ ଆମର କେଉଁମାନେ ଥିଲେ? ଧର୍ମଯାଜକମାନେ ଥିଲେ। ଦ୍ୱିତୀୟ ସ୍ତରରେ କେଉଁମାନେ ଥିଲେ ବା ଦ୍ୱିତୀୟ ଶ୍ରେଣୀରେ ସମ୍ଭ୍ରାନ୍ତ ବର୍ଗର ଲୋକମାନେ ଥିଲେ, ଠିକ ଅଛି। ଆଉ ତୃତୀୟ ସ୍ତରରେ ସାଧାରଣ ବର୍ଗର ଲୋକମାନେ ଥିଲେ, ଠିକ ଅଛି, ସାଧାରଣ ଜନତାମାନେ ଥିଲେ। ସେମାନଙ୍କ ମଧ୍ୟରେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଥିଲେ, ଠିକ ଅଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଧର୍ମଯାଜକ ଗୋଷ୍ଠୀ ମଧ୍ୟରେ ଥିବା ଉଚ୍ଚ ପଦବୀ ଗୁଡ଼ିକର ନାମ ଲେଖ। ତାପରେ ସମାଜରେ ସେମାନଙ୍କର ସଂଖ୍ୟା କେତେ ଥିଲା ପଚାରିଛି। ତ ଧର୍ମଯାଜକ ଗୋଷ୍ଠୀ ମଧ୍ୟରେ ବିଶପ, ଆର୍କ ବିଶପ ଏବଂ ଏବଟ ଆଦି ପଦବୀ ଗୁଡ଼ିକ ଖୁବ୍ ଉଚ୍ଚରେ ଥିଲା। ତ ସମାଜରେ ସେମାନଙ୍କର ସଂଖ୍ୟା 6000 ଥିଲା, ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କୃଷକମାନେ ସାମନ୍ତ ଆଉ ଧର୍ମଯାଜକଙ୍କୁ କେଉଁ କର ଦେଉଥିଲେ ଆଉ କୃଷକକୁ ନିଜ ଆୟର କେତେ ଭାଗ କର ଦେବାକୁ ପଡ଼ୁଥିଲା? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଛି। ତ କୃଷକମାନେ ସମ୍ଭ୍ରାନ୍ତମାନଙ୍କୁ ସାମନ୍ତ କର ଆଉ ଧର୍ମଯାଜକଙ୍କୁ ଧର୍ମ କର ଦେଉଥିଲେ। ଏଇ ଜିନିଷକୁ ତ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କୃଷକମାନେ ସାମନ୍ତମାନଙ୍କୁ ସାମନ୍ତ କର ଆଉ ଧର୍ମଯାଜକମାନଙ୍କୁ ଧର୍ମ କର ଦେଉଥିଲେ, ଆଉ ସେମାନଙ୍କୁ ନିଜ ଆୟର 55 ଭାଗ କର ଦେବାକୁ ପଡ଼ୁଥିଲା, ଠିକ ଅଛି। ନିଜ ଆୟର କୃଷକମାନେ କ'ଣ କରୁଥିଲେ? ନିଜ ଆୟର ଯେଉଁ ଆୟ କରୁଥିଲେ, ସେଇଠାରୁ 55% ଦେବାକୁ ପଡ଼ୁଥିଲା। ତ ତାଙ୍କ ପାଖରେ କେତେ କେତେ ପରସେଣ୍ଟ ରହିବ? ଠିକ ଅଛି, ବାକି କେତେ ପରସେଣ୍ଟ ରହିବ? ତ ଏମିତି ହେଉଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଲୁଣ କରକୁ ୟୁରୋପରେ କ'ଣ କୁହାଯାଉଥିଲା ଆଉ ଏହାକୁ ଦେଇ ନ ପାରି ବର୍ଷକୁ କେତେ ଲୋକ ବନ୍ଦୀ ହେଉଥିଲେ ପଚାରିଛି। ତ ଲୁଣ କରକୁ ଫ୍ରାନ୍ସରେ ଗାବେଲ କୁହାଯାଉଥିଲା। କ'ଣ କୁହାଯାଉଥିଲା? ଗାବେଲ କୁହାଯାଉଥିଲା। ଆଉ ଏହାକୁ ଦେଇ ନ ପାରି ବର୍ଷକୁ 20,000 ଲୋକ ବନ୍ଦୀ ହେଉଥିଲେ, ଠିକ ଅଛି, ଲୁଣ କର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଟର୍ଗଟ କିଏ ଆଉ ସେ କ'ଣ ଘୋଷଣା କରିଥିଲେ ବୋଲି ପଚାରିଛି। ତ ମନେ ରଖିବ, 1600 ଲୁଇଙ୍କ ରାଜତ୍ୱ ସମୟରେ ଫ୍ରାନ୍ସରେ ଟର୍ଗଟ ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତି ପାଇଥିଲେ, ଠିକ ଅଛି। 1600 ଲୁଇ ଯେତେବେଳେ ରାଜା ଥିଲେ ଫ୍ରାନ୍ସରେ, ସେଇ ସମୟରେ ଟର୍ଗଟ ଥିଲେ ଅର୍ଥମନ୍ତ୍ରୀ। ସେ ଘୋଷଣା କରିଥିଲେ ଯେ ଦେଶ ଦେବାଲିଆ ହେବ ନାହିଁ, କର ବୃଦ୍ଧି କରାଯିବ ନାହିଁ ଏବଂ ଅଧିକତର ଋଣ ଗ୍ରହଣ କରାଯିବ ନାହିଁ ବୋଲି କିଏ କହିଥିଲେ? ଟର୍ଗଟ କହିଥିଲେ। ଟର୍ଗଟ ଅର୍ଥମନ୍ତ୍ରୀ, ଫ୍ରାନ୍ସର ଅର୍ଥମନ୍ତ୍ରୀ ଟର୍ଗଟ। ଠିକ ଅଛି। ତ ଆମକୁ କ୍ୱେଶ୍ଚନ ପଚାରିବ, ଟର୍ଗଟ କେଉଁ ଦେଶର ଥିଲେ? ଫ୍ରାନ୍ସ କହିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ ସପ୍ତଦଶ ଶତାବ୍ଦୀରେ ୟୁରୋପରେ ସାଧାରଣ ଜନତାଙ୍କ କାର୍ଯ୍ୟ କ'ଣ ଥିଲା ପଚାରିଛି। ଠିକ ଅଛି। ସପ୍ତଦଶ ଶତାବ୍ଦୀରେ ସାଧାରଣ ଜନତାଙ୍କର କାର୍ଯ୍ୟ କ'ଣ ଥିଲା? ତ କାର୍ଯ୍ୟ କ'ଣ ଥିଲା? କାର୍ଯ୍ୟ କର ପ୍ରଦାନ ଥିଲା। ଠିକ ଅଛି। ସପ୍ତଦଶ ଶତାବ୍ଦୀରେ ୟୁରୋପରେ ସାଧାରଣ ଜନତାଙ୍କର କାର୍ଯ୍ୟ ଥିଲା କର ପ୍ରଦାନ କରିବା। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ବହୁତ ହି ଇମ୍ପୋର୍ଟାଣ୍ଟ, ମେରି ଆନ୍ତୁଇନେଟ୍ କାହାର କନ୍ୟା ଥିଲେ ପଚାରିଛି। ମେରି ଆନ୍ତୁଇନେଟ୍ କାହାର କନ୍ୟା ଥିଲେ? ସେ ଷୋଡ଼ଶ ଲୁଇଙ୍କୁ କାହିଁକି ବିବାହ କରିଥିଲେ ପଚାରିଛି। ତ ଏହା ତ କ'ଣ କରିବ? ମେରି ଆନ୍ତୁଇନେଟ୍ ଅଷ୍ଟ୍ରିଆର ରାଣୀ ପ୍ରସିଦ୍ଧ ମେରିଆ ଥେରେସାଙ୍କ କନ୍ୟା ଥିଲେ। ଅଷ୍ଟ୍ରିଆ ଏବଂ ଫ୍ରାନ୍ସ ମଧ୍ୟରେ ଥିବା ଶତ୍ରୁତାର ବିଲୋପ ପାଇଁ ସେ ଷୋଡ଼ଶ ଲୁଇଙ୍କୁ ବିବାହ କରିଥିଲେ। ଠିକ ଅଛି। ମେରି ଆନ୍ତୁଇନେଟ୍, ଠିକ ଅଛି, ସେ ଅଷ୍ଟ୍ରିଆର ରାଣୀ ଥିଲେ। ଠିକ ଅଛି। ଅଷ୍ଟ୍ରିଆର ରାଣୀ ପ୍ରସିଦ୍ଧି ମେରିଆ ତ ସେ ଥେରେସାଙ୍କ କନ୍ୟା ଥିଲେ। ଠିକ ଅଛି। ମାନେ ତାଙ୍କ ଝିଅ ଥିଲେ। କାହାର? ମେରିଆ ଥେରେସାଙ୍କ। ତ ଅଷ୍ଟ୍ରିଆ ଏବଂ ଫ୍ରାନ୍ସ ମଧ୍ୟରେ ଯେଉଁ ଶତ୍ରୁତା ଥିଲା ଏହି ସମୟରେ, ତ ଶତ୍ରୁତାର କୁ ହଟେଇବା ପାଇଁ ସେ ଷୋଡ଼ଶ ଲୁଇଙ୍କୁ ବିବାହ କରିଥିଲେ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ଭଲଟିଆର ଗିର୍ଜାକୁ କିଭଳି ଭାବରେ ବର୍ଣ୍ଣନା କରିଥିଲେ ଆଉ ଧର୍ମଯାଜକମାନଙ୍କୁ ମାନେ ତାକୁ କାହିଁକି ବିଧର୍ମୀ କହୁଥିଲେ ପଚାରିଛି। ତ ଭଲଟିଆର ଗିର୍ଜାକୁ ଆଭିଜାତ୍ୟପୂର୍ଣ୍ଣ ଅପକାର ରୂପେ ବର୍ଣ୍ଣନା କରିଥିଲେ। ତାଙ୍କ ମତରେ ଚର୍ଚ୍ଚ ହେଉଛି ମନୁଷ୍ୟର ପ୍ରଗତି ପାଇଁ ଏକ ପ୍ରକାର ପ୍ରତିବନ୍ଧକ ଆଉ ମୁକ୍ତ ଚିନ୍ତାଧାରା ଶତ୍ରୁ। ଧର୍ମଯାଜକଙ୍କୁ ଏଭଳି କହିବା ଦ୍ୱାରା ସେମାନେ ତାଙ୍କୁ ବିଧର୍ମୀ ବୋଲି କହୁଥିଲେ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ମୂଲ୍ୟ ବିପ୍ଳବ କ'ଣ? ଠିକ ଅଛି। ମୂଲ୍ୟ ବିପ୍ଳବ କାହାକୁ କୁହାଯାଏ? ତ ସପ୍ତଦଶ ଶତାବ୍ଦୀରେ ୟୁରୋପ ମହାଦେଶରେ ଯେଉଁ ଅର୍ଥନୈତିକ ସଙ୍କଟ ଦେଖାଦେଲା, ଠିକ ଅଛି, ତାର ମୁଖ୍ୟ କାରଣ ଥିଲା ସାମଗ୍ରୀ ଗୁଡ଼ିକର ଅହେତୁକ ଦର ବୃଦ୍ଧି। ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ଚାରିଗୁଣ ବଢ଼ିଯାଇଥିଲା ଆଉ ଏହା ଫଳରେ ଲୋକମାନଙ୍କ ପାଖରେ କ୍ରୟ କରିବାର ଶକ୍ତି ବି ନଥିଲା। ଏହାକୁ ମୂଲ୍ୟ ବିପ୍ଳବ କୁହାଗଲା ଐତିହାସିକମାନଙ୍କ ମତରେ। ଠିକ ଅଛି। ତ ଧର୍ମୀୟ ଯୁଦ୍ଧ ପୁଣି କ'ଣ? ଠିକ ଅଛି। ନବଜାଗରଣ ପରେ ୟୁରୋପରେ ଏକ ଆନ୍ଦୋଳନ ସୂତ୍ରପାତ ହୋଇଥିଲା, ଯାହା ଥିଲା ଧର୍ମ ସଂସ୍କାର ଆନ୍ଦୋଳନ। ଆଉ ଏହି ଆନ୍ଦୋଳନ ଯୋଗୁଁ ଖ୍ରୀଷ୍ଟିଆନ ମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଗୋଟେ ହେଉଛି କ୍ୟାଥୋଲିକ ଆଉ ଗୋଟେ ପ୍ରୋଟେଷ୍ଟାଣ୍ଟ। ଠିକ ଅଛି। ତ ମନେ ରଖିବ, ଆମର ଖ୍ରୀଷ୍ଟିଆନ ଧର୍ମ କେତେ ଭାଗରେ ବିଭକ୍ତ ଥିଲେ, କ'ଣ କ'ଣ। ଆମକୁ କ୍ୱେଶ୍ଚନ ପଚାରିବ ହିଁ ପଚାରିବ, ସିଓର ସର୍ଟ କ୍ୱେଶ୍ଚନ। ଏବେଠାରୁ ଲେଖି ରଖିବ, ପେନ୍ ପେପରକୁ ବ୍ୟବହାର କରନ୍ତୁ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତ ଖ୍ରୀଷ୍ଟିଆନ ମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ଗୋଟିଏ ହେଉଛି କ୍ୟାଥୋଲିକ ଆଉ ଗୋଟେ ହେଉଛି ପ୍ରୋଟେଷ୍ଟାଣ୍ଟ। ଏହା ଫଳରେ ଧର୍ମ କ୍ଷେତ୍ରରେ ବିଭାଜନ ହେତୁ ଏକତାର ଅଭାବ ଘଟିଥିଲା। ଠିକ ଅଛି। ଏକତାର ଅଭାବ ଘଟିଲା ଏବଂ ସେମାନଙ୍କ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇବା ଫଳରେ ଉଭୟଙ୍କର ମଧ୍ୟରେ ଯୁଦ୍ଧ ଲାଗି ରହିଲା ଆଉ ଏଇ ଯୁଦ୍ଧକୁ ଧର୍ମୀୟ ଯୁଦ୍ଧ ବୋଲି କୁହାଗଲା। ଠିକ ଅଛି। ତ ଆପଣମାନେ ଜାଣିଛନ୍ତି ଧର୍ମୀୟ ଯୁଦ୍ଧ କହିଲେ କ'ଣ, ଜାଣିଗଲେ। ତ ଏବେ ଦେଖ, ବାଣିଜ୍ୟବାଦ ନୀତି କ'ଣ ଥିଲା ପଚାରିଛି। ଠିକ ଅଛି। ସପ୍ତଦଶ ଶତାବ୍ଦୀରେ ବାଣିଜ୍ୟ ଉନ୍ନତି ସଙ୍ଗେ ସଙ୍ଗେ ବାଣିଜ୍ୟବାଦ ୟୁରୋପରେ ପ୍ରବେଶ କରିଥିଲା। ଆଉ ଏହି ବାଣିଜ୍ୟବାଦର ନୀତି ଥିଲା କମ୍ ଆମଦାନୀ, ବହୁ ରପ୍ତାନି। ଆମଦାନୀ ମାନେ ଅନ୍ୟ ଦେଶରୁ ଜିନିଷ ଦ୍ରବ୍ୟକୁ ଆଣିବା, ତାକୁ ଆମଦାନୀ ବୋଲି କୁହାଯାଏ। ଆଉ ନିଜ ଦେଶରୁ ଅନ୍ୟ ଦେଶକୁ ପଠେଇବା ଦ୍ରବ୍ୟକୁ, ତାକୁ ଆମେ ରପ୍ତାନି ବୋଲି କୁହାଯାଇଥାଏ ଐତିହାସିକ ଭାଷାରେ। ଠିକ ଅଛି। ତ କ'ଣ ହେଉଥିଲା? ବାଣିଜ୍ୟର ନୀତି ଥିଲା କମ୍ ଆମଦାନୀ ଆଉ ବହୁ ରପ୍ତାନି। ତା ସହିତ ବାହ୍ୟ ଦେଶକୁ ଆମଦାନୀ କରାଯାଉଥିବା ସାମଗ୍ରୀ ଉପରେ ପ୍ରଚୁର ପରିମାଣର ସୀମା ଶୁଳ୍କ ବା ଟିକସ ଲାଗୁ କରାଯିବା। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିছে, କେଉଁମାନେ ଦାସ ଶ୍ରେଣୀର ଥିଲେ? ଠିକ୍ ଅଛି, କେଉଁମାନେ ଦାସ ଶ୍ରେଣୀର ଥିଲେ ପଚାରିଛି। ୟୁରୋପୀୟ ସମାଜରେ ଯେଉଁମାନଙ୍କର ଜମି ଏବଂ କୌଣସି ଧନ ସମ୍ପତ୍ତି ନଥିଲା, ସେମାନେ ଜମିଦାର ବା ସମ୍ଭ୍ରାନ୍ତଙ୍କ ଜମିଭୂମି ଦାସ ଭାବରେ କାର୍ଯ୍ୟ କରୁଥିଲେ। ତା ସହିତ ସେମାନଙ୍କର ରାଜନୈତିକ ଅଧିକାର ବା ସାଧାରଣ ଅଧିକାର ମଧ୍ୟ ନଥିଲା। ସେହି ଗୋଷ୍ଠୀକୁ ଦାସ ଶ୍ରେଣୀ ବୋଲି କୁହାଯାଉଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଦାସ ଶ୍ରେଣୀ କହିଲେ କ'ଣ ପଚାରିବ, କେଉଁମାନେ କୁହାଯାଉଥିଲା। ଠିକ୍ ଅଛି। ତ କେଉଁମାନଙ୍କୁ କୁହାଯାଉଥିଲା? ୟୁରୋପୀୟ ସମାଜରେ ଯେଉଁମାନଙ୍କର ଜମି ଏବଂ କୌଣସି ଧନ ସମ୍ପତ୍ତି ନଥିଲା, ସେମାନେ ଜମିଦାର ଆଉ ସମ୍ଭ୍ରାନ୍ତଙ୍କ ଜମିରେ ଭୂମି ଦାସ ଭାବରେ କାର୍ଯ୍ୟ କରୁଥିଲେ। ତା ସହିତ ସେମାନଙ୍କର ରାଜନୈତିକ ଅଧିକାର ବା ସାଧାରଣ ଅଧିକାର ମଧ୍ୟ ନଥିଲା। ସେହି ଗୋଷ୍ଠୀଙ୍କୁ ହିଁ ଦାସ ଶ୍ରେଣୀ ବୋଲି କୁହାଯାଉଥିଲା। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସପ୍ତଦଶ ଶତାବ୍ଦୀରେ ୟୁରୋପରେ ସାମାଜିକ ଶ୍ରେଣୀ ବିଭାଗ କେଉଁ ପ୍ରକାର ଥିଲା? ତ ୟୁରୋପୀୟ ସମାଜ ସପ୍ତଦଶ ଶତାବ୍ଦୀ ବେଳକୁ ବିଭିନ୍ନ ଭାଗରେ ହୋଇଥିଲା। ତ କ୍ଷମତା ଭିତ୍ତିରେ ସମାଜର ବିଭକ୍ତି କରାଯାଇଥିଲା। ସମାଜ ତିନି ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ପୁରୋହିତ ଗୋଷ୍ଠୀ, ଆଉ ଗୋଟେ ସାମନ୍ତ ଗୋଷ୍ଠୀ, ଆଉ ଗୋଟେ ସାଧାରଣ ଗୋଷ୍ଠୀ। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବୁର୍ଜୁଆ କେଉଁମାନେ ଥିଲେ? ଠିକ୍ ଅଛି। ବୁର୍ଜୁଆ କେଉଁମାନଙ୍କୁ କୁହାଯାଉଥିଲା? ବୁର୍ଜୁଆ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଯଦି ମାର୍କ ଦରକାର, ପେନ୍ କପିକୁ ବ୍ୟବହାର କରନ୍ତୁ। ସପ୍ତଦଶ ଶତାବ୍ଦୀରେ ସମାଜରେ ତିନୋଟି ଶ୍ରେଣୀ ରହିଥିବା ବେଳେ ଏ ସମୟରେ ମଧ୍ୟବିତ୍ତ ଶ୍ରେଣୀର ଉଦ୍ଭବ ଘଟିଥିଲା, ଆଉ ସେଇ ମଧ୍ୟବିତ୍ତ ଶ୍ରେଣୀମାନଙ୍କୁ ହିଁ ବୁର୍ଜୁଆ ବୋଲି କୁହାଯାଉଥିଲା। ଠିକ୍ ଅଛି। ବୁର୍ଜୁଆ କୁହାଯାଉଥିଲା। ତ ତିନୋଟି ଶ୍ରେଣୀ, ସମାଜରେ ତିନୋଟି ଶ୍ରେଣୀ ଦେଖିବାକୁ ମିଳିଥିଲା। ଠିକ୍ ଅଛି। ଧର୍ମଯାଜକ, ତାପରେ ସମ୍ଭ୍ରାନ୍ତ, ତ ଏମିତି ଦେଖିବାକୁ ମିଳିଥିଲା। ତାପରେ ସାଧାରଣ ବର୍ଗର ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। ତ ଏଇମାନଙ୍କ ଠାରୁ ଆମର ମଧ୍ୟବିତ୍ତ ଶ୍ରେଣୀ ଉଦ୍ଭବ ହୋଇଥିଲା ତିନୋଟି ଶ୍ରେଣୀରୁ। ଠିକ୍ ଅଛି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଯେଉଁ ହୋଇଥିଲା, ତ ଏମାନଙ୍କ ଠାରୁ ଉଦ୍ଭବ ହୋଇଥିଲା ମଧ୍ୟବିତ୍ତ ଶ୍ରେଣୀ, ଆଉ ଏଇମାନଙ୍କୁ କୁହାଯାଉଥିଲା ବୁର୍ଜୁଆ ବୋଲି। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ସମ୍ଭ୍ରାନ୍ତ ଗୋଷ୍ଠୀ କେତେ ଭାଗ ବିଭକ୍ତ ହୋଇଥିଲେ? ଠିକ୍ ଅଛି। ସମ୍ଭ୍ରାନ୍ତ ଗୋଷ୍ଠୀ କେତେ ଭାଗରେ ବିଭକ୍ତ ହୋଇଥିଲେ? ଆଉ ସମ୍ଭ୍ରାନ୍ତ ମାନେ ଥିଲେ, ସମ୍ଭ୍ରାନ୍ତ ଗୋଷ୍ଠୀ କେତେ ଭାଗରେ ବିଭକ୍ତ ହୋଇଥିଲେ? ତ ସମ୍ଭ୍ରାନ୍ତ ମାନେ ଥିଲେ ଦ୍ୱିତୀୟ ବର୍ଗର ଗୋଷ୍ଠୀ, ଆଉ ସେମାନେ ଦ୍ୱିତୀୟ ଶ୍ରେଣୀ ଭାବରେ ପରିଚିତ ଥିଲେ। ଠିକ୍ ଅଛି। ତ ସମୟ ଗଲା, କିଛି ସମୟ ଗଲା ପରେ ଏଇ ସମ୍ଭ୍ରାନ୍ତ ମାନେ ଦୁଇ ଭାଗରେ ବିଭକ୍ତ ହେଇଗଲେ, ଗୋଟେ ଦରକାରୀ ସାମନ୍ତ ଆଉ ଗୋଟେ ପ୍ରାଦେଶିକ ସାମନ୍ତ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ତୃତୀୟ ଶ୍ରେଣୀରେ କେଉଁମାନେ ଥିଲେ ପଚାରିଛି। ତ ସପ୍ତଦଶ ଶତାବ୍ଦୀରେ ୟୁରୋପ ମହାଦେଶରେ ସମାଜରେ ତୃତୀୟ ଶ୍ରେଣୀର ଅନ୍ତର୍ଗତ ଥିଲେ ସାଧାରଣ ଜନତା। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ସମ୍ଭ୍ରାନ୍ତ ମାନେ ଥିଲେ ଆମର ଧର୍ମଯାଜକ ମାନେ ପ୍ରଥମ ଶ୍ରେଣୀରେ ଥିଲେ। ଠିକ୍ ଅଛି। ଆଉ ଦ୍ୱିତୀୟ ଶ୍ରେଣୀରେ ଆମର କେଉଁମାନେ ଥିଲେ? ସମ୍ଭ୍ରାନ୍ତ ମାନେ ଥିଲେ। ଆଉ ତୃତୀୟ ଶ୍ରେଣୀରେ ଆମର କେଉଁମାନେ ଥିଲେ? ସାଧାରଣ ଜନତା ଥିଲେ। ଠିକ୍ ଅଛି। ତୃତୀୟ ଶ୍ରେଣୀ ସାଧାରଣ ଜନତା, ଆଉ ଏଇମାନଙ୍କୁ ତୃତୀୟ ଶ୍ରେଣୀ ବୋଲି କୁହାଯାଉଥିଲା। ଠିକ୍ ଅଛି। ତ ଏହି ଗୋଷ୍ଠୀ ଲୋକମାନଙ୍କ ମଧ୍ୟରେ ସମାନତା ନଥିଲା। ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଏ ଶ୍ରେଣୀ ଗଠିତ ଥିଲା, ତୃତୀୟ ଶ୍ରେଣୀ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା। ଠିକ୍ ଅଛି। ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା। ପରବର୍ତ୍ତୀ ସମୟରେ ଆମେ ଆହୁରି ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ କରିବା ହିଁ କରିବା। ତ ବର୍ତ୍ତମାନ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା ଯେ ବାଣିଜ୍ୟିକ ସାମ୍ରାଜ୍ୟବାଦ କହିଲେ କ'ଣ, ଏହାର ଅଭ୍ୟୁତଥାନର କାରଣ ସମ୍ପର୍କରେ ପଚାରିଛି। ତ ପ୍ରକୃତରେ ବାଣିଜ୍ୟିକ ସାମ୍ରାଜ୍ୟବାଦ ବା ବାଣିଜ୍ୟବାଦ କୌଣସି ଏକ ନିର୍ଦ୍ଦିଷ୍ଟ ପରିଭାଷା ନାହିଁ, କିନ୍ତୁ ବିଶିଷ୍ଟ ବିଦ୍ୱାନମାନଙ୍କ ଭାଷାରେ ଏହା ଯେକୌଣସି ଦେଶରେ ପ୍ରଚଳିତ ବାଣିଜ୍ୟ ବା ଶିଳ୍ପନୀତିକୁ ହିଁ ବୁଝାଇଥାଏ। ତ ଏଇ ଶବ୍ଦକୁ, ବାଣିଜ୍ୟବାଦ ଶବ୍ଦକୁ 1776 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଆଡାମ ସ୍ମିଥ ତାଙ୍କ ରଚିତ ପୁସ୍ତକରେ ସେ ବ୍ୟବହାର କରିଥିଲେ। ତ ପ୍ରସିଦ୍ଧ ଐତିହାସିକ ଯଦି ଆମେ ଦେଖିବା କି ସମୁଲଭ ମଧ୍ୟ ଏଇ ଶବ୍ଦକୁ 1884 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ? ସେ ବି ରୂପ ବ୍ୟବହାର କରିଥିଲେ। ତ ଏଇ ଶବ୍ଦ ଯଦି ଆମେ ଦେଖିବା, ବାଣିଜ୍ୟବାଦ ଶବ୍ଦ ଫ୍ରାନ୍ସରେ କୋଲବେର୍ଟିଜିମ୍ ଆଉ ଜର୍ମାନରେ କାମେରାଲିଜିମ୍ ରୂପେ ଏଇଟା ପ୍ରଚଳିତ ହେଲେ ମଧ୍ୟ ଏସବୁ ଶବ୍ଦ ଗୋଟିଏ ମୌଳିକ ଅର୍ଥରେ ହିଁ ବୁଝାଉଥିଲା। ତ ମନେ ରଖିବ ଯେ ବାଣିଜ୍ୟବାଦ ଶବ୍ଦ ଫ୍ରାନ୍ସରେ କେମିତି ପ୍ରଚଳିତ ଥିଲା, କେମିତି ବ୍ୟବହାର ହେଉଥିଲା? କୋଲବେର୍ଟିଜିମ୍। ଠିକ ଅଛି। ବାଣିଜ୍ୟବାଦକୁ ଫ୍ରାନ୍ସରେ କ'ଣ କୁହାଯାଉଥିଲା ପଚାରିବ ତ କୋଲବେର୍ଟିଜିମ୍ କରିବ। ଜର୍ମାନରେ କ'ଣ କୁହାଯାଉଥିଲା? କେମେରାଲିଜିମ୍ ବୋଲି କୁହାଯାଉଥିଲା। କିନ୍ତୁ ତାର ଅର୍ଥ ହେଉଛି ସେଇ ସମାନ ବାଣିଜ୍ୟବାଦ, କିନ୍ତୁ ଟିକେ ଅଲଗା କହୁଥିଲେ। ଆଉ ତ ଏହି ବିଷୟରେ ଏଲ୍ ଏଚ୍ ହାନିଙ୍କ ମତରେ 1600 ଶତାବ୍ଦୀରୁ 1800 ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ୟୁରୋପୀୟ ରାଷ୍ଟ୍ରନୀତିଜ୍ଞମାନଙ୍କର ଅର୍ଥନୈତିକ ଦୃଷ୍ଟିକୋଣ ହିଁ ବାଣିଜ୍ୟ ସାମ୍ରାଜ୍ୟବାଦ ବା ବାଣିଜ୍ୟବାଦ ରୂପେ ଏମିତି କହିଛନ୍ତି। ଆଉ ଏ ଦୃଷ୍ଟିରୁ ବାଣିଜ୍ୟ ଉପରେ ଆଧାରିତ ଥିଲା, କାରଣ ଯେକୌଣସି ରାଷ୍ଟ୍ରର କ୍ଷମତାର ଗୁରୁତ୍ୱ ତାଙ୍କର ଆନ୍ତର୍ଜାତୀୟ ବାଣିଜ୍ୟର ସମୃଦ୍ଧି ହିଁ ଏଥିରେ ରହିଛି। ତ ଏବେ କ'ଣ କର? ବାଣିଜ୍ୟିକ ସାମ୍ରାଜ୍ୟବାଦର ସମୟକାଳ। ଠିକ ଅଛି। ହେଡ଼ିଂ ଦେଇଦେବ, ସବ୍ ହେଡ଼ିଂ, ବାଣିଜ୍ୟିକ ସାମ୍ରାଜ୍ୟବାଦର ସମୟକାଳ। ତ କୌଣସି ବିପ୍ଳବ ରାତାରାତି କରାଯାଏ ନାହିଁ, ରାତାରାତି ହୋଇଯାଏ ନାହିଁ। ଠିକ ଅଛି। ଗୋଟେ ରାତିରେ ଏମିତି ହୋଇଯାଏ ନାହିଁ। ଠିକ ଅଛି। ୟୁରୋପର ବାଣିଜ୍ୟ ବିପ୍ଳବ ମଧ୍ୟ ଶତାବ୍ଦୀ ଶତାବ୍ଦୀ ଧରି ଚାଲିଥିଲା। ଶତାବ୍ଦୀ କହିଲେ ବୁଝିପାରୁଛ, 100 ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ। ତ ଶତାବ୍ଦୀ ଶତାବ୍ଦୀ ୟୁରୋପର ବାଣିଜ୍ୟ ବିପ୍ଳବ ଚାଲିଥିଲା। ତ ଶିଳ୍ପ ବିପ୍ଳବ ପରି ଏହା ମଧ୍ୟ ଚିରନ୍ତନ। ବଜାରକୁ ଯେତେ ଅଧିକ ନୂତନ ଏବଂ ବୈଦେଶିକ ତଥ୍ୟର ପ୍ରବେଶ ହେଲା, ସେହି ଅନୁସାରେ ତାହାର ବିକ୍ରୟ ଦରଦାମ, ସଂରକ୍ଷଣ ପ୍ରକ୍ରିୟା, ତାପରେ ପଣ୍ୟର ମୂଲ୍ୟାୟନ ପ୍ରଣାଳୀ, ଋଣ, ବ୍ୟାଙ୍କ, ଉପଭୋକ୍ତା, ବ୍ୟବସାୟୀ ଏବଂ ପଣ୍ୟ ବଣ୍ଟନ ଆଦି ବାଣିଜ୍ୟ ସମ୍ପର୍କିତ ବ୍ୟବସ୍ଥାର ଉନ୍ନତି ଆସିଲା। ଠିକ ଅଛି। ତ ବାଣିଜ୍ୟିକ ସାମ୍ରାଜ୍ୟବାଦ କେବେ ଆରମ୍ଭ ହୋଇ କେବେ ଶେଷ ହେଲା, ତାହାର କୌଣସି ସଠିକ ସମୟ ସୀମା ନାହିଁ। ତ ରାଜନୈତିକ ଦୃଷ୍ଟିକୋଣରୁ ଏହା ରାଜତନ୍ତ୍ର ଉତ୍ଥାନ ଆଉ ପତନ ସହ ଜଡ଼ିତ ହେଉଥିବା ବେଳେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ଆନ୍ତର୍ଜାତୀୟ ବ୍ୟବସାୟ, ବାଣିଜ୍ୟ ଉନ୍ନତି ଆଉ ଅବନତି ସହ ସମ୍ପୃକ୍ତ ଥିଲା। ଠିକ ଅଛି। ତ ହ୍ୟୁମାନଙ୍କ ମତରେ ୟୁରୋପୀୟ ମଧ୍ୟଯୁଗ ଶେଷ ଭାଗରୁ ଆମେରିକାର ମୁକ୍ତି ସଂଗ୍ରାମ ଆରମ୍ଭ ପର୍ଯ୍ୟନ୍ତ ସମୟ କାଳକୁ ବାଣିଜ୍ୟିକ ସାମ୍ରାଜ୍ୟବାଦ ଯୁଗ ବୋଲି କହିଛନ୍ତି। କିନ୍ତୁ ପ୍ରକୃତିବାଦୀମାନେ ଏଥିରେ ଏକମତ ନ ହୋଇ ଏପରି ଚିନ୍ତାଧାରାକୁ କଟୁ ସମାଲୋଚନା କରିଛନ୍ତି, ଯୁକ୍ତି ବାଢ଼ିଛନ୍ତି। ତ ବାଣିଜ୍ୟିକ ସାମ୍ରାଜ୍ୟବାଦର ଆଲୋଚନା ପରିଧି ବହୁତ ହିଁ ବଡ଼ ଅଟେ। ଏହା ବିଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ରୂପରେ ପରିଚିତ ଅଛି, ବାଣିଜ୍ୟ ସାମ୍ରାଜ୍ୟ ବା ବାଣିଜ୍ୟବାଦ ସମ୍ପର୍କରେ। ତ କାନନଙ୍କ ଯୁକ୍ତିରେ କେବଳ 1700 ଶତାବ୍ଦୀରେ ହିଁ ବାଣିଜ୍ୟିକ ସାମ୍ରାଜ୍ୟବାଦର ଅଭିବୃଦ୍ଧି ଘଟିଥିଲା। ତାହା ପୂର୍ବରୁ ୟୁରୋପରେ ବିଭିନ୍ନ ରାଷ୍ଟ୍ରରେ ଏହି ବିଷୟରେ ଥିବା ଚିନ୍ତାଧାରାକୁ ମେଟାଲିଜିମ୍ କୁହାଯାଉଥିଲା। ପ୍ରକୃତରେ ଇଟାଲୀର ସେଲି ହିଁ ପ୍ରଥମେ ବାଣିଜ୍ୟିକ ସାମ୍ରାଜ୍ୟବାଦର ବିକାଶର ଯୁକ୍ତିଯୁକ୍ତ ବ୍ୟାଖ୍ୟା ଆଉ ବର୍ଣ୍ଣନା କରିବାର ପ୍ରୟାସ କରିଥିଲେ। ଠିକ ଅଛି। ବାଣିଜ୍ୟିକ ସାମ୍ରାଜ୍ୟବାଦର ଅଭ୍ୟୁତ୍ଥାନର କାରଣ ସମୂହ। ପ୍ରଥମେ ହେଡିଂ ଦେଇଦିଅ ଯେ ବାଣିଜ୍ୟବାଦ ଅଭ୍ୟୁତ୍ଥାନର କାରଣ ଗୁଡ଼ିକ। ଠିକ ଅଛି। ତ କେଉଁ କେଉଁ କାରଣ ଯୋଗୁଁ ଆମର ବାଣିଜ୍ୟିକବାଦ ଅଭ୍ୟୁତ୍ଥାନ ହୋଇଥିଲା? ତ 1600 ଶତାବ୍ଦୀରେ ପଶ୍ଚିମ ୟୁରୋପୀୟ ବାଣିଜ୍ୟ ବିପ୍ଳବ ନିମ୍ନଲିଖିତ କାରଣ ଯୋଗୁଁ ଆରମ୍ଭ ହୋଇଥିଲା କହିବ। ତାପରେ ପ୍ରଥମେ ରହିଛି ନବଜାଗରଣ ଆନ୍ଦୋଳନ। ତ ନବଜାଗରଣ ସମାଜର ବୌଦ୍ଧିକ ଆଉ ଚିନ୍ତନ ଶକ୍ତିରେ ପ୍ରଗତି ଆଣିଥିଲା। ଏହା ପ୍ରଭାବ ଉଭୟ କଳା ଆଉ ବିଜ୍ଞାନ ଉନ୍ନତିରେ ଅନୁଭୂତ ହେଲା। ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ମାନବ ସମାଜରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଜନସାଧାରଣ ଧର୍ମ ଆଉ ନିର୍ବାଣର ଚିନ୍ତା ପରିତ୍ୟାଗ କରି ପାର୍ଥିବ ସୁଖ ସମୃଦ୍ଧିର ଅନ୍ୱେଷଣରେ ବ୍ୟାପୃତ ହେଲେ। ତାପରେ ପାର୍ଥିବ ଇନ୍ଦ୍ରିୟ ଲାଳସା ଆକାଂକ୍ଷାର ପରିପୂର୍ଣ୍ଣତା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଆଉ ସାମଗ୍ରୀ ବାଣିଜ୍ୟ ବିପ୍ଳବକୁ ଜନ୍ମ ଦେଲା। ତାପରେ ଭୌଗୋଳିକ ଆବିଷ୍କାର।
ଠିକ ଅଛି। ଏ ସମୟରେ ଭୌଗୋଳିକ ଆବିଷ୍କାର ଗୁଡ଼ିକ ନୂତନ ଭୂଭାଗରେ ଉପନିବେଶମାନ ପ୍ରତିଷ୍ଠା କରିବାର ସୁଯୋଗ ସୃଷ୍ଟି କଲା। ଆଉ ଏହି ଉପନିବେଶ ଗୁଡ଼ିକର ଆବଶ୍ୟକତାକୁ ପୂରଣ କରିବା ପାଇଁ ଇଂଲଣ୍ଡ, ଫ୍ରାନ୍ସ, ହଲାଣ୍ଡ ବାଣିଜ୍ୟ କାରବାର ସମୃଦ୍ଧି ଆସିଥିଲା। ଏହା ଫଳରେ ବାଣିଜ୍ୟ ବ୍ୟବସାୟ ଉପରେ ନିର୍ଭର କରୁଥିବା ବ୍ୟବସ୍ଥା ମାନଙ୍କରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଲା। ତାପରେ ଜନସଂଖ୍ୟା ବୃଦ୍ଧି। 16ଶ ଶତାବ୍ଦୀରେ ୟୁରୋପରେ ଜନସଂଖ୍ୟାରେ ବିସ୍ଫାରିତ ରୂପେ ବୃଦ୍ଧି ଘଟିଥିଲା। ଏହା ଅର୍ଥନୈତିକ ଅଭିବୃଦ୍ଧିକୁ ଦୁଇଟି ରୂପ ସାହାଯ୍ୟ କରିଥିଲା। ତ ସେଇ ଦୁଇଟି ହେଉଛି, ପ୍ରଥମେ ଜନସଂଖ୍ୟା ବୃଦ୍ଧି ଦ୍ୱାରା ଶିଳ୍ପପତିମାନେ ଶସ୍ତାରେ କାରଖାନା ଚଲାଇବା ପାଇଁ ଶ୍ରମିକ ନିଯୁକ୍ତି ପାଇପାରିଲେ। ଆଉ ଅନ୍ୟ ପକ୍ଷରେ ବର୍ଦ୍ଧିଷ୍ଣୁ ଜନସଂଖ୍ୟା ବା ଜନସଂଖ୍ୟା ବଢ଼ିବାର ଆବଶ୍ୟକତା ବ୍ୟବସାୟୀମାନଙ୍କୁ ସେମାନଙ୍କର ପଣ୍ୟ ଗୁଡ଼ିକୁ ଅଧିକ ମୂଲ୍ୟରେ ବିକ୍ରି କରିବା ପାଇଁ ଗୋଟିଏ ସ୍ଥାୟୀ ବଜାରର ସୁବିଧା ହେଲା। ଠିକ ଅଛି। ପୂର୍ବରୁ କ'ଣ ହେଉଥିଲା ନା, ସ୍ଥାୟୀ ବଜାର ନଥିଲା, ଏମିତି ବି ବଜାର ଥିଲା ଗୋଟିଏ ବର୍ଷରେ ଥରେ, ବାର୍ଷିକ ବଜାର ବି ଥିଲା। କାହିଁକିନା ଗୋଟିଏ ବର୍ଷରେ ଥରେ ବସୁଥିଲା ବଜାର। ଆଉ ସେଇ ସମୟରେ ଦଳ ଦ୍ରବ୍ୟ ଗୁଡ଼ିକୁ ବଦଳାଇକି ଯାହା ଦରକାର ସେ ଜିନିଷ ଆଣୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କ'ଣ ହେଇଗଲା? ଧୀରେ ଧୀରେ ସ୍ଥାୟୀ ବଜାର। ସ୍ଥାୟୀ ବଜାର ମାନେ ଗୋଟିଏ ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ସପ୍ତାହରେ ଏମିତି ହେଉଥିଲା ବଜାର ଗୁଡ଼ିକ। ଠିକ ଅଛି। ଦୈନିକ, ସାପ୍ତାହିକ ଏମିତି। ତ ବର୍ତ୍ତମାନ ଆପଣ ଜାଣିଛନ୍ତି ସାପ୍ତାହିକ ପ୍ରତ୍ୟେକ ଆଉ ଦୈନିକ ବି ଏମିତି ହେଉଛି। ଆମ ଦେଶ ଗୁଡ଼ିକରେ ଦୈନିକ ଆଉ ସାପ୍ତାହିକ ଚାଲିଛି। ଠିକ ଅଛି। ପୂର୍ବରୁ ବାର୍ଷିକ ଥିଲା। ତ ଯଦି ଆମେ ଦେଖିବା ଧର୍ମ ସଂସ୍କାର, ଠିକ ଅଛି, ଧର୍ମ ସଂସ୍କାର ଫଳରେ ଜନସାଧାରଣ ଗିର୍ଜାର ପ୍ରାଧାନ୍ୟରୁ ମୁକ୍ତ ହୋଇ ବ୍ୟକ୍ତି ସ୍ୱାଧୀନତାକୁ ପ୍ରାଧାନ୍ୟ ଦେଲେ। ତାପରେ ଅର୍ଥନୈତିକ କ୍ଷେତ୍ରରେ ଧର୍ମକୁ ଗୌଣ କରି ସେମାନେ କେବଳ ଯୁକ୍ତିଯୁକ୍ତ ପ୍ରସ୍ତାବ ଗୁଡ଼ିକୁ ତାହାର ଲାଭ କ୍ଷତି ବିଚାର ପରେ ଗ୍ରହଣ କରିବାକୁ ରାଜି ହେଲେ। ତାପରେ 5 ନମ୍ବରରେ ରହିଛି ଅର୍ଥନୈତିକ ପରିବର୍ତ୍ତନ। ଠିକ ଅଛି। ଅର୍ଥନୈତିକ ପରିବର୍ତ୍ତନ। ତ ସମସାମୟିକ ଅର୍ଥନୈତିକ ପରିବର୍ତ୍ତନ ବାଣିଜ୍ୟିକ ସାମ୍ରାଜ୍ୟ ବାଣିଜ୍ୟବାଦର ଅଭ୍ୟୁତ୍ଥାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ମୁଦ୍ରାର ବ୍ୟବହାର ବାଣିଜ୍ୟ ବ୍ୟବସାୟକୁ ତ୍ୱରାନ୍ୱିତ କରିଥିଲା। ଏହି ଯୁଗରେ ବ୍ୟାଙ୍କୀୟ ବ୍ୟବସ୍ଥାର ପ୍ରଭୂତ ଉନ୍ନତି ସାଧିତ ହୋଇଥିଲା, ଯାହାକି ବାଣିଜ୍ୟ ବ୍ୟବସାୟ ଉନ୍ନତିର ବୈଶିଷ୍ଟ୍ୟ ରଖିଥିଲା। ଆଉ ଆମେରିକାର ସ୍ୱର୍ଣ୍ଣ ଆଉ ରୌପ୍ୟ ଖଣି ଗୁଡ଼ିକ ସାହସୀ ସୌଦାଗରଙ୍କୁ ବାଣିଜ୍ୟ ବ୍ୟବସାୟ ପ୍ରତି ଆକୃଷ୍ଟ କରି ବାଣିଜ୍ୟିକ ସାମ୍ରାଜ୍ୟବାଦକୁ ନୂତନ ଶକ୍ତି ଦେଉଥିଲା। ତାପରେ 6 ନମ୍ବର କାରଣ ହେଉଛି ରାଜନୈତିକ ଚିନ୍ତାଧାରାରେ ପରିବର୍ତ୍ତନ। ଠିକ ଅଛି। ଏହି ଯୁଗରେ ଗିର୍ଜା ବଦଳରେ ସର୍ବସାଧାରଣଙ୍କୁ ରାଷ୍ଟ୍ରର ଶକ୍ତି ରୂପେ ବିବେଚନା କରାଗଲା। ରାଜନୈତିକ କ୍ଷେତ୍ରରେ ସାମନ୍ତବାଦ ପରିବର୍ତ୍ତେ ଜାତୀୟତାବାଦ ଆଉ ପରବର୍ତ୍ତୀ ସମୟରେ ସ୍ୱୟଂଶାସିତ ସାମ୍ରାଜ୍ୟବାଦ ଅନୁସୃତ ହେଲା। ସାମନ୍ତବାଦ ସମୟରେ କେନ୍ଦ୍ରର ପ୍ରଶାସନ ବଳ ଦୁର୍ବଳ ଥିଲା ଏବଂ କୃଷି କାର୍ଯ୍ୟକୁ ପ୍ରାଧାନ୍ୟ ମିଳିଥିଲା। ତ ଆଧୁନିକ ରାଜନୀତି କର ସଂଗ୍ରହ ଦ୍ୱାରା ପରିପୁଷ୍ଟ ହେଉଥିଲା। ଠିକ ଅଛି। ଆଧୁନିକ ସମୟରେ ତ ଏହା ହିଁ ରାଷ୍ଟ୍ରର ସୁରକ୍ଷା ଆଉ ସ୍ୱୟଂଶାସିତ ରାଜ୍ୟ ପ୍ରତିଷ୍ଠାର ଭିତ୍ତିଭୂମି ଥିଲା। ତ ବାଣିଜ୍ୟିକ ସାମ୍ରାଜ୍ୟବାଦର ପ୍ରଣେତାମାନେ ଏହି ଦୃଷ୍ଟିକୋଣରୁ ସମର୍ଥନ କରି ମତ ଦେଉଥିଲେ, କେବଳ ସମ୍ପୂର୍ଣ୍ଣ ସାମ୍ରାଜ୍ୟବାଦ, ସମ୍ପୂର୍ଣ୍ଣ ବାଣିଜ୍ୟବାଦ ହିଁ ସମାଜରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିପାରିବ। ଏହି ଅର୍ଥନୈତିକ ପରିବର୍ତ୍ତନ ଯୋଗୁଁ ସୌଦାଗର ଶ୍ରେଣୀକୁ ସମାଜରେ ଗୋଟିଏ ବିଶେଷ ପାହ୍ୟାର ମର୍ଯ୍ୟାଦା ଦିଆଗଲା। ରାଷ୍ଟ୍ରର ଅତି ଆବଶ୍ୟକତାକୁ ପୂରଣ କରିବା ପାଇଁ ରାଜ୍ୟ ଯେଉଁ ଅର୍ଥ ଚାହୁଁଥିଲେ, ତାହା କେବଳ ବାଣିଜ୍ୟ ବ୍ୟବସାୟରୁ ହିଁ ଉପଲବ୍ଧ ହେଇପାରୁଥିଲା। ଠିକ ଅଛି। ଏଣୁ ସେ ବାଣିଜ୍ୟିକ ବା ବାଣିଜ୍ୟ ବ୍ୟବସାୟର ଉନ୍ନତି ପାଇଁ ଯଥାସାଧ୍ୟ ସାହାଯ୍ୟ କରିବାରୁ ସର୍ବଦା ତତ୍ପର ଥିଲେ। ତାପରେ ରହିଛି ସାଂସ୍କୃତିକ ପରିବର୍ତ୍ତନ। ତ ଶିଳ୍ପର ପ୍ରଗତିରେ ଶିକ୍ଷା, କଳା, ହସ୍ତଶିଳ୍ପର ବିକାଶ ଘଟି ଜନସାଧାରଣଙ୍କୁ ଗୋଟେ ନୂତନ ସାଂସ୍କୃତିକ ପରିବେଶକୁ ନେଇଗଲା। ଠିକ ଅଛି। ତ ସେଇ ସମୟରେ ଲେଖକ, କଳାକାର, ଦାର୍ଶନିକମାନେ ସେମାନଙ୍କର ରଚନା ଆଉ ଚିନ୍ତନ ଦ୍ୱାରା ସର୍ବସାଧାରଣଙ୍କ ଜୀବନରେ ନୂତନ ପ୍ରାଣଶକ୍ତିର ଉଦ୍ରେକ କରାଇଲେ। ତାପରେ ଇରାସମସ୍, ତାପରେ ବାକନ, ତାପରେ ରାବେଲାଇସ୍, ତାପରେ ଲିଓନାର୍ଡୋ ଡା ଭିନ୍ସି, ତାପରେ ମାଇକେଲ ଆଞ୍ଜେଲୋ। ଏଇ ମନୀଷୀମାନେ ନିଜ ନିଜର ଦର୍ଶନ ଜନସମାଜକୁ ଦିଗ ଦର୍ଶନ ଦେଇଥିଲେ। ତାପରେ ମନେ ରଖିବ, ଥମାସ ମୁନରୋ ନିଜ ପୁସ୍ତକର ନାମ ହେଉଛି ୟୁରୋପିଆ। ଦେଖନ୍ତୁ, ୟୁଟୋପିଆ ଥିବ, ଠିକ ଅଛି, ଏଥିରେ ଟାଇପିଂ ମିଷ୍ଟେକ୍ ଥିବ। ୟୁଟୋପିଆ ଏଇଟା ଏ ପୁସ୍ତକର ରଚୟିତା କିଏ? ଥମାସ ମୁନରୋ, ଠିକ ଅଛି। ୟୁଟୋପିଆ, ଠିକ ଅଛି। ୟୁରୋପିଆ ବୋଲି ତ ଏମିତି କିଛି ପୁସ୍ତକ ନାହିଁ, ଐତିହାସିକ ପୁସ୍ତକ ମୁଁ ଜାଣିଛି କେବଳ ୟୁଟୋପିଆ, ଠିକ ଅଛି। ତ ୟୁଟୋପିଆ ଏହାର ଲେଖକ ହେଉଛନ୍ତି ଥମାସ ମୁନରୋ। ତ ଏଇ ପୁସ୍ତକରେ ଗୋଟେ ଆଦର୍ଶ ସମାଜର ଚିତ୍ର ଅଙ୍କନ କରି ପ୍ରଚଳିତ ସମାଜର ଦୁର୍ଗୁଣ ଗୁଡ଼ିକ ପ୍ରତି ଆଙ୍ଗୁଲି ନିର୍ଦ୍ଦେଶ କରିଥିଲେ, ଠିକ ଅଛି। ତ ନୂତନ ରୂପେ ଆବିଷ୍କୃତ ବୈଜ୍ଞାନିକ ଆଉ ବୈଷୟିକ କୌଶଳ ଗୁଡ଼ିକ ବାଣିଜ୍ୟିକ ସାମ୍ରାଜ୍ୟବାଦର ଚିନ୍ତା ଚେତନାକୁ ସଶକ୍ତିକରଣ କରିଥିଲା। ଗାଲିଲିଓ, ଠିକ ଅଛି, ଗାଲିଲିଓ ଆଉ କେପଲର ଆଧୁନିକ ୟୁରୋପ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବାଣିଜ୍ୟିକ ସାମ୍ରାଜ୍ୟବାଦୀମାନେ ସୁବର୍ଣ୍ଣ ଆଉ ରୌପ୍ୟ ଆହରଣ କରିବା ପାଇଁ ବାଣିଜ୍ୟ ହିଁ ଏକମାତ୍ର ଉପାୟ ବୋଲି ବିବେଚନା କରୁଥିଲେ। ତ ପ୍ରସିଦ୍ଧ ଲେଖକ ଥମାସ ମୁନରୋଙ୍କ ମତରେ ଯେଉଁ ଦେଶରେ ଅନ୍ୟାନ୍ୟ ଖଣି ଖାଦନ ମାନ ଅଛି, ସେମାନେ ତାହାର ଉପଯୋଗ କରି ବାଣିଜ୍ୟିକ ବଦଳରେ ଯଥେଷ୍ଟ ସୁନା ରୂପା ସଂଗ୍ରହ କରିପାରିବେ। ବିଶିଷ୍ଟ ଅର୍ଥନୀତିଜ୍ଞ ବିଲ୍ଡେଙ୍କ ମତରେ ଯଦି ଗୋଟିଏ ରାଷ୍ଟ୍ର ଆମଦାନୀ ଅପେକ୍ଷା ଅଧିକ ରପ୍ତାନି କରୁଛି, ତାହେଲେ ସେ ରାଷ୍ଟ୍ର ନିଶ୍ଚିତ ରୂପେ ମୂଲ୍ୟବାନ ଧାତୁ ଆମଦାନୀ କରି ଦେଶର ଧନାଗାରକୁ ସମୃଦ୍ଧ କରୁଛି, ଠିକ ଅଛି। ତାପରେ 8 ନମ୍ବର କାରଣ ହେଉଛି, ବାଣିଜ୍ୟବାଦର 8 ନମ୍ବର କାରଣ ହେଉଛି ବାଣିଜ୍ୟିକ ସାମ୍ରାଜ୍ୟବାଦ ରାଷ୍ଟ୍ରତତ୍ତ୍ୱ। ତ ବାଣିଜ୍ୟିକ ସାମ୍ରାଜ୍ୟବାଦ ଦର୍ଶନ ସ୍ଥୂଳ ଇନ୍ଦ୍ରିୟ ସୁଖ ପ୍ରାପ୍ତିର ସୀମାବଦ୍ଧ ଥିଲେ ହେଁ ସମସ୍ତେ ଜାଣୁଥିଲେ ଯେ ଅର୍ଥନୀତି କେବଳ ମାନବ ହିଁ ନିୟନ୍ତ୍ରଣ କରିପାରିବ। ମନୁଷ୍ୟର କ୍ଷମତା ଉପରେ ସମସ୍ତେ ବିଶ୍ୱାସ କରୁଥିଲେ। ସର୍ବସାଧାରଣଙ୍କ ରାଷ୍ଟ୍ରର କ୍ଷମତା ଉପରେ ବଡ଼ ଭରସା ଥିଲା ଏବଂ ସେମାନେ ବିଶ୍ୱାସ କରୁଥିଲେ ଯେ ବ୍ୟକ୍ତିର ଜୀବନ ଆଉ କର୍ମରେ ରାଷ୍ଟ୍ରର ପ୍ରଭାବ ସର୍ବଦା ସ୍ୱୀକାର୍ଯ୍ୟ। ଜାତୀୟ ଐକ୍ୟ ପ୍ରଧାନ ଲକ୍ଷ୍ୟ ଥିଲା। ଯୁଦ୍ଧକୁ ଏକ ପ୍ରାକୃତିକ ଘଟଣାବଳୀ ରୂପେ କରାଯାଇଥିଲା ଏବଂ ଦେଶବାସୀମାନେ ଯୁଦ୍ଧରେ ବିଜୟୀ ହେବା ପାଇଁ ନିଜ ରାଷ୍ଟ୍ରକୁ ଶକ୍ତିଶାଳୀ କରିବାରେ ବିଶ୍ୱାସ ରଖୁଥିଲେ, ଠିକ ଅଛି। ଆଉ ବାଣିଜ୍ୟବାଦୀ ଯୁଗରେ ଦୁର୍ନୀତି ଆଉ ଶାଠତା ଚରମ ସୀମାରେ ପହଞ୍ଚିଥିଲେ, ଯାହାକି ଆଡାମ ସ୍ମିଥଙ୍କ ପରି ବୁଦ୍ଧିଜୀବୀଙ୍କ ଦ୍ୱାରା ରଚିତ ପୁସ୍ତକର ନାଁ କ'ଣ? ଦ ୱେଲ୍ଥ ଆଣ୍ଡ ନେସନ୍ସ ଏଠି ରହିଛି। ତ ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ୱେଲ୍ଥ ଆଣ୍ଡ ନେସନ୍ସ ଏ ପୁସ୍ତକର ରଚୟିତା କିଏ ପଚାରିବ, ତାହେଲେ କ'ଣ କରିବ? Adam Smith. Adam ସ୍ମିଥଙ୍କ ପୁସ୍ତକର ନାମ କ'ଣ? ତ ଦ ୱେଲ୍ଥ ଆଣ୍ଡ ନେସନ୍ସ କହିଦେବ, ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସମସ୍ତ ବାଣିଜ୍ୟ ବ୍ୟବସାୟ ରାଷ୍ଟ୍ରର ହାତ ମୁଠାରେ ଥିଲା। ସାଧାରଣଙ୍କ ହିତ ପାଇଁ ରାଷ୍ଟ୍ର ଯେକୌଣସି ସମୟରେ, ଯେକୌଣସି ବିଷୟରେ, ଯେକୌଣସି ପ୍ରକାର ପଦକ୍ଷେପ ନେବାର କ୍ଷମତା ପ୍ରାପ୍ତ ହେଇଥିଲା, ଠିକ ଅଛି। ପରବର୍ତ୍ତୀ ସମୟରେ ଯଦି ଦେଖ, ପୁଞ୍ଜିପତିମାନେ ଏହାର ସୁଯୋଗ ନେଇ କେବଳ ଲାଭପ୍ରଦ ନିର୍ଦ୍ଦିଷ୍ଟ ବସ୍ତୁ ଗୁଡ଼ିକ ପାଇଁ ମୁକ୍ତ ବାଣିଜ୍ୟ ନୀତିକୁ ଗ୍ରହଣ କରୁଥିଲେ, ଯାହାଫଳରେ ଆଡାମ ସ୍ମିଥ, ତାପରେ ମାଲଥସ୍, ରିକାର୍ଡୋ ଆଉ ଫରାସୀ ସମାଜ ତତ୍ତ୍ୱବିଦଙ୍କ ଦ୍ୱାରା ଏଟା ସମାଲୋଚିତ ହୋଇଥିଲା, ଠିକ ଅଛି। ତ କାର୍ଲ ମାର୍କ୍ସ ଦାସ କ୍ୟାପିଟାଲ ଆଉ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ ମଧ୍ୟ ଏହା କଟୁ ସମାଲୋଚନା ଦେଖିବାକୁ ମିଳିଥିଲା। ତ ଆମକୁ କ୍ୱେଶ୍ଚନ କ'ଣ ପଚାରିବ? କାର୍ଲ ମାର୍କ୍ସଙ୍କ ରଚୟିତା ପୁସ୍ତକର ନାମ କ'ଣ? କାର୍ଲ ମାର୍କ୍ସ କେଉଁ ପୁସ୍ତକ ପାଇଁ ପୁରା ଫେମସ୍ ଥିଲେ? ଦାସ କ୍ୟାପିଟାଲ ଆଉ ଦ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକ ପାଇଁ ପୁରା ଫେମସ୍ ଥିଲେ କାର୍ଲ ମାର୍କ୍ସ। ତ ଆଡାମ ସ୍ମିଥ ଆଉ କାର୍ଲ ମାର୍କ୍ସଙ୍କ ସମ୍ପର୍କରେ ଭୁଲିବ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଠିକ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଜଏନ୍ ହେବ। ଯଦି ଜଏନ୍ ହୋଇପାରୁନ ଟେଲିଗ୍ରାମରେ, ସର୍ଚ୍ଚ ବାର୍ରେ, ଟେଲିଗ୍ରାମର ସର୍ଚ୍ଚ ବାର୍ରେ @PrepLearn 1 ବୋଲି ସର୍ଚ୍ଚ କରିବ, @preplearn1, ଠିକ୍ ଅଛି। କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ, ତ ଜଏନ୍ ହେଇଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଠିକ୍ ଅଛି। ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା ବହୁତ ସାରା। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.